ଜିଦ୍ରେ ଅଟଳ ଚାଷୀ ଆନ୍ଦୋଳନ ଜାରି। ବରଗଡ଼ ଅତାବିରା ଓ ଗୋଡ଼ଭଗାରେ 12 ଘଣ୍ଟିଆ ବନ୍ଦ। ବରପାଲିରେ ବିକ୍ଷୋଭ। ସମ୍ବଲପୁର ଜିଲ୍ଲାରେ ବିଧାୟକଙ୍କ ଘର ଆଗରେ ଗଦା କଲେ ଧାନ। ମନ୍ତ୍ରୀ କହିଲେ ହଟିବନି ଟୋକନ ବ୍ୟବସ୍ଥା। ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ବାଲେଶ୍ୱର ବଡ଼ ମେଡିକାଲରେ ଥାଲାସେମିଆ ରୋଗୀ HIV ସଂକ୍ରମଣ ଘଟଣାର ହେବ ତଦନ୍ତ। ଅଧୀକ୍ଷକ କହିଲେ 3 ଜଣିଆ ଡାକ୍ତରୀ ଟିମ୍ କରିବେ ଯାଞ୍ଚ। ପୂର୍ବତନ ସ୍ୱାସ୍ଥ୍ୟ ନିର୍ଦ୍ଦେଶିକା କହିଲେ ଗୁରୁତର ସହ ନେଉ ବିଭାଗ। ସୁନାରେ ଠକୁଛନ୍ତି ବ୍ୟବସାୟୀ, ବିଧାନସଭାରେ ମାନିଲେ ମନ୍ତ୍ରୀ। ଦେଲେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଠକ ଦୋକାନୀଙ୍କ ଚିଠା। ଭୁବନେଶ୍ୱର ଓ ବ୍ରହ୍ମପୁରରେ ଚଢ଼ାଉ ପାଇଁ ବାଚସ୍ପତିଙ୍କ ନିର୍ଦ୍ଦେଶ। ଜୁଏଲାରୀ ମାଲିକଙ୍କ ଛାତିରେ ଛନକା। କାମ କରୁନି ସୁପ୍ରିମୋଙ୍କ କଟକଣା। ଗୃହରୁ ଉଭାନ ବିଜେଡି ମନ୍ତ୍ରୀ ଓ ବିଧାୟକ। ବିରୋଧୀ କହିଲେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବେଳେ ରହୁନାହାନ୍ତି ଶାସକ ଦଳ ମନ୍ତ୍ରୀ। ସରକାରୀ ଦଳ ମୁଖ୍ୟ ସଚେତକଙ୍କୁ ବାଚସ୍ପତିଙ୍କ ତାଗିଦ। ସାରା ଦେଶରେ ଲାଗୁ ହେବ ଏନ୍ଆରସି। ରାଜ୍ୟସଭାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସୂଚନା। କହିଲେ ଚିନ୍ତିତ ହୁଅନ୍ତୁ ନାହିଁ କୌଣସି ଧର୍ମର ଲୋକ। ପୁଣି ଥରେ ସଂସଦରେ ଆଗତ ହେବ ବିଲ୍। ଏବଂ ନିଆଳି ମାଧବ ମନ୍ଦିରରୁ ପଢୁଆ ଭାର ପରେ ଜୋର ଧରିଲା ମାମୁଁ ଘର ବିବାଦ। ଗବେଷକଙ୍କ ସହ ନୀତି ପ୍ରଶାସକ କହିଲେ ଶ୍ରୀମନ୍ଦିର ସତ୍ୟଲିପି କି ମାଦଳା ପାଞ୍ଜିରେ ନାହିଁ ମାମୁଁ ଘର ତଥ୍ୟ ପ୍ରମାଣ। ମାଧବାନନ୍ଦ ଜୀଉ ଟ୍ରଷ୍ଟର ସଫେଇ ପ୍ରାଚୀ ପୁରାଣରେ ଅଛି।